ପାଟନାଗଡ଼େ ଗୁଟେ କୁଟୁମ୍ବର 6 ଜଣଙ୍କୁ ମର୍ଡର ମାମଲା। ଥାନାନେ ପହଞ୍ଚିଲେ ବାହାରେ ରହୁଥିବା ମୃତକର 5 ପୁଅ। ପୁଲିସ ଅଟକ ରଖିଥିବା 2 ଜଣ ହିଁ ମର୍ଡର କରିଥିବାର କଲେ ଅଭିଯୋଗ। ମହଙ୍ଗା ପଡ଼ଲା ମିଚ୍ କେସ୍। ବରଗଡ଼ ଜିଲ୍ଲା ପାଇକମାଲର ଗୁଟେ ମାମଲାନେ 5 ଲାଖ ଭର୍ଣ୍ଣା ଦେବେ ପୁଲିସ ଅଧିକାରୀ, ନିର୍ଦ୍ଦେଶ ଦେଲେ ରାଜ୍ୟ ମାନବାଧିକାର କମିଶନ। ସମ୍ବଲପୁର ଜିଲ୍ଲାନେ ଆଜଠାନୁ ମୂଲ ହେଲା ଋତୁ ଧାନ ଘିନା। ଟୋକନ ମିଲି ନାଇଥିବାନୁ କଲା ବ୍ୟାଚ୍ ପିନ୍ଧି ଚାଷୀଙ୍କର ପ୍ରତିବାଦ। ଏକର ପିଛା ଧାନ ଘିନା ଟାର୍ଗେଟ ବଢ଼ାବାର ଲାଗି ଦାବି। ଆଜି ଘରକେ ଫିରୁଛନ୍ ବିରଜୁ। ଅମୃତସରନୁ ନେଇ ଆସୁଛେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଟିମ୍। ଗାଁନେ ବିରଜୁଙ୍କର ସ୍ୱାଗତ ଲାଗି ସବୁ ବ୍ୟବସ୍ଥା କରିଛେ ପ୍ରଶାସନ। କିଡନାପର 6 ଦିନ ଉତାରୁ ଫିରଲେ ବୀରମିତ୍ରପୁରର ବେପାରୀ। ଗଲା ରାତିନେ ଘରକେ ଫିରି ଆସିଥିବାର ସୂଚନା। କେନ୍ତା ଫିରଲେ ସେ ନେଇକରି ଜଣାପଡ଼ି ନାଇଥିବାନୁ ବଢୁଛେ ସସ୍ପେନ୍ସ। ଇ ବରଷ ରାଉରକେଲା ସହରେ ନାଇଁ ହୁଏ ଛଟ ପୂଜା। କରୋନା ଲାଗି ନଭେମ୍ବର 30 ତାରିଖ ତକ ସବୁ ତିହାର ବାହାର ଉପରେ ରୋକ। ଫୁଟକା ନାଇଁ ଫୁଟାବାର ଲାଗି ଭିଲ୍ ମିଟିଂନେ ହେଲା ନିଷ୍ପତ୍ତି। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତିଶ୍ରୀ। ଆଦେ ନଜର ପକାମା ପୁରା ଖବର ଉପରେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ଗୁଟେ କୁଟୁମ୍ବର 6 ଜଣଙ୍କୁ ହତ୍ୟା ଘଟଣା ପୁରା ଅଞ୍ଚଳନେ ଚହଲ ପକେଇଛେ। ଧାରୁଆ ହତିଆରନେ ମାରି ଅପରାଧୀ ଫେରାର ଥିବାର ବେଲକେ ପୁଲିସର ଖୋଲତାଡ଼ ଜାରି ରହିଛେ। ମୃତ କୁଟୁମ୍ବର 5 ପୁଅ ଆର୍ ତାଙ୍କର ଲାଗଲ ଲେସର ଆଜି ପାଟନାଗଡ଼ ଥାନାନେ ପହଞ୍ଚି ପୁଲିସକେ ତଦନ୍ତନେ ସହଯୋଗ କରିଛନ୍। ଅଟକ ଥିବାର 2 ଜଣ ଭୋଲା ଆର୍ ଶିବାକେ ଚିହ୍ନିଛନ୍ ମୃତକଙ୍କର କୁଟୁମ୍ବ ଲୋକେ। ସିଆଡ଼େ ପଡ଼ୋଶୀ ଘରେ ତାଲା ପଡ଼ିଥିବା ନେଇ ଅତକା ସନ୍ଦେହ କରିଛେ ପୁଲିସ। ପାଟନାଗଡ଼ର ଗୋଟେ କୁଟୁମ୍ବର 6 ଜଣଙ୍କୁ ହତ୍ୟା ଉତାରୁ ଅପରାଧୀଙ୍କୁ ଧରବା ଲାଗି ତଦନ୍ତ ଜାରି ରଖିଛେ ପୁଲିସର ସ୍ୱତନ୍ତ୍ର ଟିମ୍। ମୃତ ବୁଲୁଜାନି ପରିବାରର ଆର୍ 5 ପୋ ଭୁବନେଶ୍ୱର ଷ୍ଟେସନ ରୋଡନେ ରହୁଛନ୍। ଖବର ପାଇ ଆଜି ସକାଳୁ ପାଟନାଗଡ଼ ଥାନାନେ ପହଞ୍ଚିଥିଲେ। ପରିବାର ଲୋକର ସାଙ୍ଗେ ଆଲୋଚନା କରିଥିଲେ ପାଟନାଗଡ଼ ଆଇଆଇସି ଆର୍ ଅତିରିକ୍ତ ଏସ୍ପି। ଘଟଣାନେ ଅଟକ 2 ଜଣ ଭୋଲା ଆର୍ ଶିବାକେ ଚିହ୍ନିଥିଲେ ତାଙ୍କର ପରିବାର ଲୋକେ। ଏନ୍ତାକି ସେମାନଙ୍କର ସାଙ୍ଗେ ଝମେଲା ଥିଲା ଆର୍ କଥା ଥାନାକେ ଭିଲ୍ ଯାଇଥିଲା ବୋଲି କହିଛନ୍ ମୃତ ବୁଲୁଜାନିଙ୍କର ପରିବାର ଲୋକେ। ଏନ୍ତାକି ସେମାନଙ୍କର ସାଙ୍ଗେ ଝମେଲା ଥିଲା ଆର୍ କଥା ଥାନାକେ ଭିଲ୍ ଯାଇଥିଲା ବୋଲି କହିଛନ୍ ମୃତ ବୁଲୁ ଜାନିଙ୍କର କୁଟୁମ୍ବ ଲୋକେ। ପ୍ରକୃତ ଦୋଷୀକେ ତୁରନ୍ତ ଗିରଫ କରି ଫାଶୀ ଲାଗି ଦାବି କରିଛନ୍ ମୃତ ବୁଲୁଜାନିର ପୁଅ ଆର୍ ବହ। ସୂଚନା ହିସାବେ ମୃତ ବୁଲୁଜାନିଙ୍କର କୁଟୁମ୍ବ 11 ସଦସ୍ୟ ଅଛନ୍। 1.5 ବରଷ ତଲେ ବଡ଼ ପୁଅ ଶାନ୍ତାରାମ ଜାନିକେ ଭିଲ୍ କୋରାପୁଟନେ ମର୍ଡର କରାହେଇଥିବାର ଭିଲ୍ ସୂଚନା ପାଇଛେ ବଲାଙ୍ଗୀର ପୁଲିସ। ଆର୍ ଇହାଦେ ସବୁକେ ନେଇ ପୁଲିସ ତାର ତଦନ୍ତ ଚଲିଛେ।
ଆଉ ରାତିରେ ଘରକୁ ଢୁକି ଯାଇକରି ମାରି ଦେଇଛି ସାର୍। ସେମାନଙ୍କୁ ଫାଶୀ ଦରକାର ଚାହିଏ ସାର୍। ଛୁଆମାନେ ସାନ ସାନ ଅଛି, ସାନ ସାନ ଛୁଆକୁ ମାରି ଦେଇଛି ସାର୍। ଏମିତି ମାନେ କରିଛି, ତାକୁ ଫାଶୀ ଦରକାର, ପୁରା ପୁରା ସଜା ଦରକାର, ତାକୁ ଫାଶୀ ଦରକାର। ନହେଲେ ଆମେ ବଚିବିନି। ଏତେ ଛୁଆ ସାନ ସାନ ଅଛି, ଆମେ ବଚିବିନି ସାର୍। ସବୁ ମରିଯିବି ଆମେ ଫିର ସବୁ ମରିଯିବି।
ସେ ଭୋଲା ଶିବା ବାଉଲା ସାଙ୍ଗେ ଏମିତି ଖାଲି ଗଣ୍ଡଗୋଳ ହେଲା। ତାପରେ ଆମେ ବାହାରକେ ଗଲେ, ରାତି ରାତିରେ ଆମ ମା ବାପାକୁ ସମସ୍ତଙ୍କୁ ମାରିଦେଲା। ଆମେ ସେ କିଛି ଜାଣେନା। ହଁ, ଆମେ ଟିକେ ଟିକେ ଆମ ନାଁରେ ଖାଲି ଏମିତି ଝଗଡ଼ା ଥିଲା, ଆଉ କିଛି ଆମେ କାହାର କିଛି କରିନା ଆମେ। ହଁ, କମ୍ପ୍ଲେନ୍ ହେଇଥିଲା, ଝଗଡ଼ାରେ କମ୍ପ୍ଲେନ୍ ହେଇଥିଲା। ଆମେ ଆସିକରି କମ୍ପ୍ରମାଇଜ କରିକି ଯାଉଥିଲି।
ଗଲାକାଲି ପାଟନାଗଡ଼େ ଗୁଟେ କୁଟୁମ୍ବର 6 ଜଣଙ୍କର ହତ୍ୟା ସାରା ରାଜ୍ୟନେ ଚହଲ ପକେଇ ଦେଇଥିଲା। ନିଜେ ବଲାଙ୍ଗୀର ଏସ୍ପି ଘଟଣା ଜାଗାନେ ପହଞ୍ଚି ମୂଲ କରିଥିଲେ ଯାଞ୍ଚ। ତଦନ୍ତନେ ସହଯୋଗ କରିଥିଲେ ବଲାଙ୍ଗୀର ପୁଲିସର ସାଇଣ୍ଟିଫିକ୍ ଟିମ୍ ଆର୍ ନୂଆପଡ଼ା ପୁଲିସର ଡଗ୍ ସ୍କ୍ୱାଡ୍। ସ୍ୱତନ୍ତ୍ର ଟିମ୍ ଗଠନ କରି ପହିଲେ ଫୋକସ୍ କଲେ ପାଖ ପଡ଼ିଶା ଉପରେ। ମୃତ ବୁଲୁ ଜାନିଙ୍କର ଘର ପାଶେ ଥିବାର ସବୁ ପଡ଼ିଶା ଘରେ ତାଲା ଝୁଲୁଥିବାନୁ ଖୋଲତାଡ଼ ମୂଲ କରିଥିଲା ପୁଲିସ। ପାଖ ପଡ଼ିଶାର ଗୁଟେ ଯୋଡ଼େ ଘର ଅଲଗା ଜାଗାକେ ଇଟା ଗଢ଼ି ଯାଇଥିବାର ବେଲେ ଆର୍ କିଛି ଲୋକଙ୍କର ସୋର ସବର ନାଇଁ ପାଇବାର ତେଲ। ଆର ଆଡ଼େ ପଡ଼ିଶା ଘରର 2 ଜଣ ଭୋଲାର ଶିବାକେ ଅଟକ ରଖି ପଚରା ଉଚରା କରୁଛେ ପୁଲିସ। ନିଜର ପ୍ରତିକ୍ରିୟା ଦେବାକେ ମନା କରିଦେଇଛନ୍ ତଦନ୍ତକାରୀ ଅଧିକାରୀ ଆର୍ ବଲାଙ୍ଗୀର ଏସ୍ପି।
ମୋ ମାକୁ, ମୋ ଭଉଣୀକୁ, ଆହୁରି ଗୋଟେ ମୋ ବଡ଼ ଭାଇର ଝିଅକୁ ସବୁକୁ ମାରି ଦେଇଛନ୍ତି। ଆହୁରି ଦୁଇଟା ଯେ ସମସ୍ତଙ୍କୁ ମାରିଛନ୍ତି, ଦୁଇଟା ଧରା ପଡ଼ିଛନ୍ତି, ଆହୁରି ସବୁ ଫରାର ହେଇଯାଇଛନ୍ତି। ସବୁକୁ ଯେମିତି ଧରିକରି ଆଣିକରି ସମସ୍ତଙ୍କୁ ଫାଶୀ ଦିଅନ୍ତୁ। ନା ହେଲେ ଫାଶୀ ନ ଦେଇପାରିଲେ ଆମକୁ ଫାଶୀ ଦେଇ ଦିଅନ୍ତୁ। ଆମର କିଏ ଏବେ ଦୁନିଆରେ?
ପାଟନାଗଡ଼ ଗଣହତ୍ୟା ତଦନ୍ତ କରୁଛେ ସ୍ୱତନ୍ତ୍ର ଟିମ୍। ସନ୍ଦେହ ପାଖର ପଡ଼ୋଶୀ ଜାନି ପରିବାର ହତ୍ୟାର ଜହ୍ଲାଦକେ ଖୋଜୁଛେ ବଲାଙ୍ଗୀର ପୁଲିସ। ପାଟନାଗଡ଼ରୁ ବଂଶୀଧର ସେଠ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ପୁଲିସ କେ ମହଙ୍ଗା ପଡ଼ଲା ମିଛ ମାମଲା। ବରଗଡ଼ ପାଇକମାଲ ନେ ଛନେ ନାବାଲକ କୁ ହତ୍ୟା ଦର୍ଶେଇ ଦୁଇ ଜଣକୁ ଜେଲ ପଠେଇଥିବାର ଥାନା ଅଧିକାରୀ ଗନବେ ଇହାଦେ 5 ଲାଖ ଟଙ୍କା। ଏନ୍ତା ଗୋଟେ ମାମଲା କେ ନେଇକରି ନିର୍ଦ୍ଦେଶ ଦେଇଛନ୍ ରାଜ୍ୟ ମାନବାଧିକାର କମିଶନ। 2016 ନେ ପାଇକମାଲ ଥାନା ଅଞ୍ଚଳ ନେ ଛନେ ନାବାଲକ ନିଖୋଜ ଥିଲେ। ତାଙ୍କୁ ହତ୍ୟା କରାଯାଇଥିବାର ଦେଖେଇ କରି ଦୁଇ ଜଣଙ୍କୁ ଗିରଫ କରାହେଇଥିଲା। ଦୁଇ ଜଣଙ୍କୁ ହତ୍ୟା ଅଭିଯୋଗ ନେ ଗିରଫ କରି ଜେଲ ଭିଲ ପଠେଇଥିଲା ପୁଲିସ। ହେଲେ 2018 ନେ ନାବାଲକ ଜଣକ ଘରକେ ଫିରି ଆସିଥିଲେ, ଯାହାର ଉତାରୁ ପୁଲିସର ତଦନ୍ତ ଉପରେ ପ୍ରଶ୍ନ ଉଠିଥିଲା। ଘଟଣାକେ ନେଇକରି ଓଏଚଆରସିଙ୍କର ଦ୍ୱାରସ୍ଥ ହେଇଥିଲେ ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋ। ମାମଲାର ବିଚାର କରି ସବୁ ପୀଡ଼ିତକୁ 2.5 ଲାଖ ଟଙ୍କା ଲେଖା ଭର୍ଣ୍ଣା ଦେବାରକେ ମାମଲାର ତଦନ୍ତ କରୁଥିବାର ଥାନା ଅଧିକାରୀ କହିଥିଲେ। ଭର୍ଣ୍ଣା ଆଦାୟ ଲାଗି ରାଜ୍ୟ ଗୃହ ବିଭାଗକେ କମିଶନ ନିର୍ଦ୍ଦେଶ ବି ଦେଇଛନ୍। ଭର୍ଣ୍ଣା ରାଶି ସେହି ପୁଲିସ ଅଧିକାରୀଙ୍କ ଠାନୁ ଆଦାୟ ଲାଗି ନିର୍ଦ୍ଦେଶ ଦିଆହେଇଛେ। ନିର୍ଦ୍ଦେଶକେ 2 ମାସ ଭିତରେ କାର୍ଯ୍ୟକାରୀ କରବାରକେ କମିଶନ ଆଦେଶ ଦେଇଛନ୍। ମାମଲାକେ ନେଇକରି ମାନବାଧିକାର କମିଶନଙ୍କର ପାଶେ ଦ୍ୱାରସ୍ଥ ହେଇଥିଲେ ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋ।
ଜଣେ ନାବାଳକ ସିଏ ମୃତ ନୁହନ୍ତି, ସେ ଜୀବିତ ଅଛନ୍ତି, ତାଙ୍କୁ ହତ୍ୟା କରାଯାଇ ନାହିଁ। ତେଣୁ ତଦନ୍ତକାରୀ ଯେ ପୋଲିସ ଠିକ୍ ଭାବରେ ତଦନ୍ତ କରିନାହାନ୍ତି ଏବଂ ଦୁଇ ଜଣ ଯିଏ ଯେଉଁ ଅଭିଯୋଗରେ ପ୍ରକୃତରେ ଅଭିଯୁକ୍ତ ନୁହନ୍ତି ତାଙ୍କ ବିରୁଦ୍ଧରେ ଏଭଳି ଏକ ସଙ୍ଗୀନ ଅଭିଯୋଗରେ ଚାର୍ଜସିଟ୍ ଦାଖଲ କରାଗଲା। ଦୁଇ ଜଣ ଯିଏ ଜେଲକୁ ଯାଇଥିଲେ ତାଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେଇଛି ଏବଂ ସେମାନଙ୍କୁ 2.5 ଲକ୍ଷ ଲେଖାଏଁ କ୍ଷତିପୂରଣ ଦେବା ପାଇଁ କୁହାଯାଇଛି। ରାଜ୍ୟ ସରକାରଙ୍କର ଗୃହ ବିଭାଗ ଏବଂ ଡିଜି ପୋଲିସଙ୍କୁ ନିର୍ଦ୍ଦେଶ ଦିଆଯାଇଛି 2 ମାସ ଭିତରେ ଏ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ। ଏବଂ ଏଇ ଯେଉଁ 5 ଲକ୍ଷ ଟଙ୍କା ସେତେବେଳର ଯିଏ ଇନ୍ସପେକ୍ଟର, ଯିଏ ତଦନ୍ତକାରୀ ଇନ୍ସପେକ୍ଟର ଥିଲେ, ସେ ଯେହେତୁ ତଦନ୍ତରେ ଅବହେଳା କରିଛନ୍ତି, ତାଙ୍କଠାରୁ ଏଇ 5 ଲକ୍ଷ ଟଙ୍କା ରିକଭରି ପାଇଁକି ଓଡ଼ିଶା ମାନବିକ ଅଧିକାର କମିଶନର ଡିଭିଜନ ବେଞ୍ଚ ତରଫରୁ ଆଦେଶ ଦିଆଯାଇଛି।
ଘରକେ ଫିରୁଛନ୍ ବିରଜୁ କୁଲୁ। ଅମୃତସରନୁ ନେଇକରି ସୁନ୍ଦରଗଡ଼ ଆସୁଛେ ଜିଲ୍ଲା ପ୍ରଶାସନର ଗୋଟେ ଟିମ୍। ଗଲା 20 ବରଷ ଧରି ପାକିସ୍ତାନ ଜେଲନେ ବନ୍ଦୀ ହେଇଥିଲେ ସେ। ସେନୁ ଫିରି ପଞ୍ଜାବ ଅମୃତସର କୋଭିଡ ସେଣ୍ଟରନେ ଥିଲେ। ବିରଜୁ କୁଲୁଙ୍କୁ ଘରକେ ଆନବା ଲାଗି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଗୋଟେ ଟିମ୍ ଅମୃତସର ପହଞ୍ଚିଥିଲା। ଆର୍ କିଛି ଘଣ୍ଟା ଉତାରୁ ନିଜର ଜନମାଟି ମାଡ଼ବେ ବିରଜୁ। 25 ବରଷ ଉତାରୁ ଘରକେ ଫିରବାରକେ ନେଇକରି କୁତ୍ରା ବ୍ଲକ କଟଙ୍ଗ ଗାଁନେ ଖୁସିର ମାହୋଲ ଦେଖାଦେଇଛେ। ବିରଜୁଙ୍କୁ ସ୍ୱାଗତ କରବା ଲାଗି ସବୁ ରକମର ପ୍ରସ୍ତୁତି କରିଛେ ଜିଲ୍ଲା ପ୍ରଶାସନ। 25 ବରଷ ତଲେ ବିରଜୁ ଘରୁ କେନାଡ଼େ ପଲେଇଥିଲେ। ପରେ ଜଣାପଡ଼ିଲା ଯେ ସେ ପାକିସ୍ତାନ ଜେଲନେ 20 ବରଷ ଧରିଥିଲେ। ଗଲା ଅକ୍ଟୋବର 26 ନେ ପାକିସ୍ତାନ ଜେଲନୁ ବାହାରିଲା ଉତାରୁ ତାଙ୍କୁ ପଞ୍ଜାବ ଅମୃତସର ଗୋଟେ କୋଭିଡ ସେଣ୍ଟରନେ ରଖାହେଇଥିଲା। ତେବେ ଏ ବାବଦେ ଅଧିକା ସୂଚନା ଲାଗି ସୁନ୍ଦରଗଡ଼ କୁତ୍ରାନୁ ଆମର ସଙ୍ଗେ ଅଛନ୍ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, 25 ବରଷ ଉତାରୁ ନିଜର ଜନମ ମାଟିକେ ଫିରୁଛନ୍ ବିରଜୁ। ନିହାତି ପୁରା ମାହୋଲ, ଗାଁର ମାହୋଲ ଖୁସିର ଥିବା ଆଉ ବିରଜୁର ପରିବାର ଲୋକେ ବି ବହୁତ ଉତ୍ସାହ ଥିବେ, କାହିଁକି ତାଙ୍କର ପିଲା ଘରକେ ଫିରୁଛନ୍। କିନ୍ତୁ କାଣା କେନ୍ତା ବ୍ୟବସ୍ଥା କରାଯାଇଛି ବିରଜୁଙ୍କୁ ସ୍ୱାଗତ କରବା ଲାଗି, ପବନ?
ଦେଖୁନ୍ ଇତିଶ୍ରୀ, ସବକନୁ ବଡ଼ କଥା ହେଉଛେ ବିରଜୁ ବାବୁ ଯେନ୍ ଅଛନ୍ ସେ 25 ବରଷ ଉତାରୁ ସେ ନିଜର ଗାଁକେ ଫିରୁଛନ୍। ଆମର ଯେନ୍ ଜାଗାରେ ଆମେ ଇହାଦେ ଅଛୁଁ ଇତିଶ୍ରୀ, ଦେଖାବା ଲାଗି ଚାହିଁମୁ, ଇ ଯେନ୍ ଘରଟା ଦେଖୁଛନ୍, ଇ ଘରଟା ହେଉଛେ ବିରଜୁ ବାବୁଙ୍କର ଘର। ସିଧାସଳଖ ଭାବରେ ଆମେ ବିରଜୁ ବାବୁଙ୍କର ଘରକେ ପହଞ୍ଚିଛୁ। ଆଉ ତାଙ୍କ ଘରେ ଯେନ୍ ଲୋକମାନେ ଥିଲେ, ଯେନ୍ କୁନୁଆ ମାନେ, ଆମେ କହେସୁଁ ସୁନ୍ଦରଗଡ଼ି ଭାଷାରେ କୁନୁଆ ମାନେ ବି ଘରକେ ଅମରି ବସଲେନ, ଯେହେତୁ ଜିଲ୍ଲା ପ୍ରଶାସନ ଖବର ଦେଇଛେ ଯେ ଆଉ 2ରୁ 3 ଘଣ୍ଟା ଭିତରେ ଗଲା 25 ବର୍ଷ ବାଦ ବିରଜୁ ବାବୁ ଘରକେ ଫିରୁଛନ୍। ହେଥିଲାଗି ଘରକେ ଯେନ୍ ଆଖପାଖର କି ଯେନ୍ ଗାଁ ମାନକେ, ଦୂର ଦୂର ଗାଁ ମାନକେ ଯେନ୍ ତାଙ୍କର ପଡ଼ୋଶୀ ମାନେ ଥିଲେ, ତାଙ୍କର ରିଲେଟିଭ ଥିଲେ, ତାଙ୍କର କୁନୁଆ ବନ୍ଧୁବାନ୍ଧବ ସବ ପହଞ୍ଚି ସାରିଲେନ। ତ ଆମେ ଟିକେ ପ୍ରତିକ୍ରିୟା ନେଇଯିମା, ତାଙ୍କର ଭାଇ ବହ ଜଣେ ଅଛନ୍, ବିରଜୁ ବାବୁଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ଆଜି ଆପଣଙ୍କର ବିରଜୁ ବାବୁ ଫିରୁଛନ୍ ଘରକେ, ଆପଣ ଖୁସ ଅଛନ୍ କି ନାଇଁ?
ହଁ ଆଜ୍ଞା, ଆମେ ଖୁସ୍ ଅଛୁ, ବହୁତ ଖୁସ୍ ଅଛୁ।
ଯେତେବେଳେ ଆପଣ ଆସିବେ, ଯେତେବେଳେ ଆପଣ ତାଙ୍କୁ ଦେଖିବେ, କାଣା କଥାବାର୍ତ୍ତା କରିବେ? ଯେହେତୁ ସେ ପାକିସ୍ତାନ ଜେଲରେ ଥିଲେ, ପାକିସ୍ତାନ ନାଁ ଶୁଣିଲେ ମନେ ଟିକେ ଡର ଆଏସି।
ହଁ ଆଜ୍ଞା, ଡର ଆଇସି। ଆସିଲେ ତ ଆମକୁ ଏତେ ଖୁସି ଲାଗିବ ଯେ କହିବାର କଥା ନାହିଁ।
ଆଚ୍ଛା, କାଣା ରାନ୍ଧାବଢ଼ା କରିକି ଦେବେ ଖାଇବା ଲାଗି?
ହଁ। ହଁ ଆଜ୍ଞା।
କାଣା ରାନ୍ଧବେ?
କିଛି ତ କର୍ମା, ଆସିଲେ ଭାଇକେ ଦେଖିକିନା ଆମେ କିଛି ତ ତା ପାଇଁ ଆମେ ବ୍ୟବସ୍ଥା କରିବା।
ହଁ, କାଣା ରାନ୍ଧବେ ଟିକେ ଭଲସେ, କାଣା ରାନ୍ଧବେ କିଛି ପ୍ଲାନ୍ କରିଛନ୍?
ହଁ। ଆଜ୍ଞା, କାଲି ତ କିଛି କରିବାର ବ୍ୟବସ୍ଥା ନାହିଁ, କିନ୍ତୁ ତାର ଆର ଦିନ ଆମେ କର୍ମା।
ଭୁଜିଟେ କର୍ମା।
ହଁ।
ଆଚ୍ଛା, ନିଶ୍ଚିତ ରୂପେ ତାଙ୍କର ଭାଇ ବି ଅଛନ୍, ତାଙ୍କର ଭାଇର ବି ପ୍ରତିକ୍ରିୟା ନେମା। ଇତିଶ୍ରୀ ଶୁଣୁଥିଲେ, ସେ ଏତ୍କି ଖୁସ୍ ଅଛନ୍ ଯେ ଖୁସ୍ରେ କିଛି କହି ବି ନାଇଁ ପାରବାର୍। ଆପଣ ଯେତେବେଳେ ଗାଁକେ ଆପଣଙ୍କର ଭାଇ ଫେରୁଛନ୍, ବିରଜୁ ବାବୁ ଫେରୁଛନ୍ ଏତ୍କି ବରଷ ବାଦ, ସେ ପାକିସ୍ତାନ ଜେଲରେ ଥିଲେ, ସେ କେନା ପଲେଇଥିଲେ, କିଛି ଖବର ନେଇଥିଲେ ଆପଣଙ୍କ ପାଖେ, ଇହାଦେ ଆପଣ ଘରକେ କୁନୁଆ ଆସିଲେନ, କାଲି ନଚା ଡେକା ହେବା, ଟିକେ ଖୁସି ମାସଲିସ୍ ହେବା?
ହଁ ଆଜ୍ଞା, କାଲି ଆସିଲେ ପ୍ରସେସନ୍ ହେବା, ନଚା ଡେଗା, ନଗରଟା ବଜବା ଆଉ ଢୋଲକ ବଜବା।
ଆଜ୍ଞା, ଆଉ କାଣା କାଣା କରିବେ? ସ୍ୱାଗତ କେନ୍ତା କରିବେ ତାଙ୍କୁ ଭାଇଙ୍କୁ?
ସ୍ୱାଗତ କର୍ମା, ନାଚି ଡେଗିକିନା ଆସ୍ମା।
ଆଜ୍ଞା,
ନାଚି ଡେଗିକିନା ଆସ୍ମା ସେ ଆମ ରୋଡ଼ନୁ ଆସିକିନା ଆମ ଘରନୁ ଆସ୍ମେ।
ଯେହେତୁ ସେ ଜେଲରେ ଥିଲେ ବୋଲି କୁହାଯାଉଛେ ବେଲେ ଆପଣ ତାଙ୍କ ସାଙ୍ଗେ କେନୁ ସେ ରଖିବେ, କେନ୍ତା ଆପଣ କେନ୍ତା ତାଙ୍କୁ ସେବା କେନ୍ତା କରିବେ? ସେ ଯେତେବେଳେ ଭାଇଟେ ଆସୁଛନ୍, ବହୁତ ଦିନ ବାଦ ଆସୁଛନ୍, କେନ୍ତା ସେବା କରଲେ, କେନ୍ତା ପ୍ରିପେୟାର କରିଛନ୍ ଆପଣ?
ଆମେ ତ ଆସିଲେ ଆଉ ଭଲ ଲାଗ୍ବା ଆଉ ସେବାଟା କରିବା ଆମେ କ'ଣ ଯେନ୍ତା ଖାଇବା ଆମେ ଖାଉଛୁ ସେନ୍ତା ନ ଦେମା।
ଆଚ୍ଛା, ତମେ କେନ୍ତା କରି ତାଙ୍କୁ ସ୍ୱାଗତ କରିବ? ତମେ ବି ତାଙ୍କର ଫ୍ୟାମିଲି ମେମ୍ବର, କେନ୍ତା କରି ରେଡ଼ି କରିବ?
ଆମେ ତ କହୁଛୁ ଆଜ୍ଞା, ଯେନ୍ଟା ସେମାନେ କରୁଥିଲେ ଜେଲରେ, ସେମିତି ଯାହା ହେଲେ ବି କିଛି ବ୍ୟବସ୍ଥା କରିବା, ତାରୁ ଆହୁରି ହାଇଟ୍ କଲେ ବି ଚଲିବ।
ହଁ, ଖୁସ୍ ଅଛନ୍ କି ନାଇଁ?
ଆମେ ତ ବହୁତ ଖୁସ୍ ଅଛୁ ଯେଟା ଭାଇ ଆସୁଛି ବୋଲିକି।
ହଁ, ଠିକ୍। ତେବେ ଆଉ ଦେଖିପାରୁଛନ୍, ଧୀରେ ଧୀରେ ଯେତ୍କି ବି ତାଙ୍କ ଘରେ ଲୋକ ଥିଲେ ସମସ୍ତେ ପହଞ୍ଚି ସାରିଛନ୍ ଏବଂ କୁନୁଆମାନେ ବି ପହଞ୍ଚିଲେନ। ଇତିଶ୍ରୀ, ଜଣଙ୍କର ପରେ ଜଣେ ଯେନ୍ତା ବି ଖବର ଯେନ୍ତା ପହଞ୍ଚୁଛି ତାଙ୍କ ପାଖକେ, ସେମାନେ ସବୁ ଧୀରେ ଧୀରେ ଅମରି ବସଲେନ। ଆର୍ ତାଙ୍କୁ ସ୍ୱାଗତ କରବା ଲାଗି ଯେହେତୁ କୁହାଯାଉଛି ଯେ ରାତି 9ରୁ 10 ବଜେ ଭିତରେ ସେ ସୁନ୍ଦରଗଡ଼ ମାଟିକେ ପହଞ୍ଚିଯିବେ, ଆର୍ ତାରପରେ ଜିଲ୍ଲା ପ୍ରଶାସନ ଆଡ଼ୁ ଆସନ୍ତାକାଲି ସକାଳ 9 ବଜେ ତାଙ୍କୁ ସ୍ୱାଗତ କରବା ଲାଗି ପ୍ରୋଗ୍ରାମ ରହିଛେ। ତାରପରେ ଯେତ୍କି ବେଳକେ ପ୍ରଶାସନ ଆଣିକି ତାଙ୍କ ଘରେ, ବିରଜୁ ବାବୁଙ୍କ ଘରେ ଛାଡ଼ିଦେବା, ତାରୁ ଫେର ଘରେ ବି ଯେନ୍ କଥା ଆପଣ ଶୁଣୁଥିଲେ, ନାଗରା ବାଜବା, ଖାନା ପିନା ହେବା ଆର୍ ଗୋଟେ ମौज ମଜଲିସ ହେବା। ଯେହେତୁ 25 ବରଷ ବାଦ ଜଣେ ଭାଇଟେ ଫିରୁଛେ ଆର୍ ନିଜର ମାଟିକେ ଫିରୁଛେ, ସେଟା ଫେର ପାକିସ୍ତାନ ମାଟିନୁ ଫିରୁଛେ, ଇଟା ହିଁ ହଉଛେ ସବକନୁ ବଡ଼ କଥା। ଇତିଶ୍ରୀ।
ହଁ ପବନ, ଯାହା ଆପଣ କହୁଛନ୍ କି ଯେହେତୁ ଶତ୍ରୁ ଦେଶନୁ 20 ବରଷର ଯାତ୍ରା ସାରିକିରି ଜେଲ୍ ବନ୍ଦୀରେ ରହିକିରି ଆଜି ଫିରୁଛନ୍, ନିଜର ମାଟିକେ ଫିରୁଛନ୍, ଆଉ ଆଜି ରାତି 9-10 ଭିତରେ ପହଞ୍ଚିଯିବେ, କିନ୍ତୁ ପ୍ରଶାସନ ପାଶେ ରହିବେ ଆଉ ତାର ଉତାରୁ କାଇଲକେ ସ୍ୱାଗତ କରାହେବା ତାଙ୍କୁ ଆଉ ତାଙ୍କର ଘରେ ନେଇକରି ଛଡ଼ା ହେବା। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କର ସବୁ ସୂଚନା ଲାଗି। ସମ୍ବଲପୁର ଜିଲ୍ଲାନେ ଆଜଠାନୁ ଏ ବର୍ଷ ଋତୁ ଧାନ ଘିନା ମୂଲ ହେଇଛେ, ହେଲେ ଧାନ ଘିନା ମୂଲ ନୁ ଏକା ଚାଷୀଙ୍କର ମାଲ ମାଲ ଅଭିଯୋଗ ସାଙ୍ଗେ ଅସନ୍ତୋଷ ଦେଖାଦେଇଛେ। ଧାନ ଘିନା ସମୟାନେ ଟୋକନ ବ୍ୟବସ୍ଥା ଥି ଅସୁବିଧା, ଧାନ ବିକ୍ରିର ପରିମାଣକେ ନେଇକରି କଲା ବ୍ୟାଚ୍ ପିନ୍ଧି ବିରୋଧ କରିଛନ୍ ଚାଷୀ, ଯାହା ଲାଗି ଆଜି ମଣ୍ଡିମାନଙ୍କୁ ଚାଷୀମାନେ ଧାନ ଆନିଥିଲେ ଭିଲ୍ ଧାନ ବିକ୍ରି ନାଇଁ କରିକିରି ଅସନ୍ତୁଷ୍ଟ ହେଇଛନ୍। ମଣ୍ଡିନେ ପୂଜାପୂଜି କରି ସମ୍ବଲପୁର ଜିଲ୍ଲାର ଧାନ ଘିନା ପ୍ରକ୍ରିୟା ମୂଲ କଲେ ସମ୍ବଲପୁରର ସବ୍ କଲେକ୍ଟର। ତାଙ୍କର ସାଙ୍ଗେ ତହସିଲଦାର, ଯୋଗାଣ ବିଭାଗ ଅଧିକାରୀ ଆର୍ ଚାଷୀ ଭିଲ୍ ଥିଲେ। ମଣ୍ଡିକେ ଟ୍ରକ୍ ଟ୍ରାକ୍ଟର ଥି ବୁହା ହେଇ ଆସିଥିଲା ଧାନ, ହେଲେ ଧାନ ଘିନା ମୂଲ ନୁହିଁ ରାଜ୍ୟ ସରକାରଙ୍କର ବ୍ୟବସ୍ଥାକେ ବିରୋଧ କରବାର ସାଙ୍ଗେ କଲା ବ୍ୟାଚ୍ ପିନ୍ଧିଲେ ମଣ୍ଡିନେ ଚାଷୀ। ଏଥର ସମ୍ବଲପୁର ଜିଲ୍ଲାନେ ବମ୍ପର କ୍ରପ୍ ହେଇଛେ। ଏକର ପିଛା 25 ନୁ 30 କ୍ୱିଣ୍ଟାଲ ଧାନ ଅମଲ କରିଛେ ଚାଷୀ। ହେଲେ ସରକାର ଏକର ପିଛା ଜଳସେଚିତ ଅଞ୍ଚଳନେ 19 କ୍ୱିଣ୍ଟାଲ ଆର୍ ଅଣଜଳସେଚିତ ଅଞ୍ଚଳନେ ଏକର ପିଛା 13 କ୍ୱିଣ୍ଟାଲ ହିସାବେ ଧାନ ବିକ୍ରି ଲାଗି ଟାର୍ଗେଟ ରଖିଛନ୍। ଏନ୍ତାଥି ବଞ୍ଚିଗଲା ଧାନ ସେମାନେ କେନ୍ତା ବିକବେ ବୋଲି ପ୍ରଶ୍ନ କରିଛନ୍ ଚାଷୀ। ଆର ଆଡ଼େ ଆଜି ପହିଲା ଦିନେ ଯେନ୍ ଚାଷୀଙ୍କର ଧାନ ମଣ୍ଡିନେ ଅଛେ ସେମାନଙ୍କର ପାସ୍କେ ଟୋକନ ନାଇଁ ଆସି। ଅଲଗା ଆଡ଼େ ଆର୍ କିଛି ଚାଷୀଙ୍କର ଧାନ ଅମଲ ନାଇଁ ହେଇଥିଲେ ଭିଲ୍ ସେମାନଙ୍କର ପାସେ ପହଞ୍ଚି ଯାଇଛେ ଟୋକନ। ଧାନ ବିକବା ଲାଗି ଆସିଥିବା ଟୋକନକେ ନେଇ ଚାଷୀ ବିରୋଧ କରିଛନ୍।
ଏଇ ସରକାରଙ୍କ ନୀତି ନିୟମ ଠିକ୍ ନାହିଁ। ସରକାର କହୁଛନ୍ତି ଆମେ ଯେତେ ଚାଷୀ ଯାହା ପ୍ରଡକ୍ସନ୍ କରିବ, ଧାନ ଯାହା ପ୍ରଡକ୍ସନ୍ କରିବ, ସବୁ ଧାନକୁ ଆମେ ସରକାରୀ ରେଟ୍ରେ କିଣିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ପାଖରେ ଟୋକନ୍ ପହଞ୍ଚିନି। କିନ୍ତୁ ପ୍ରାୟ ଚାଷୀ 50%ରୁ 60% ଧାନ ଅମଳ କରିକି ସମସ୍ତଙ୍କ ଘରେ ବାହାରେ ସବୁଠି ପାଲ ଘୋଡ଼େଇକି ରଖିଛୁ।
ସମ୍ବଲପୁର ଅଞ୍ଚଳରେ ଚାଷ ହଉଛେ, ସମ୍ବଲପୁରରେ ଚାଷୀ ଧାନ ବିକୁଛନ୍, କିନ୍ତୁ ଟୋକନଟା ହଉଛେ ଭୁବନେଶ୍ୱରରୁ। ସେଟା ଯଦି ଆମର ସମ୍ବଲପୁରରୁ ହେତା, ଜିଲ୍ଲାସ୍ତରୀୟ ହେତା, ସେଟା ବହୁତ ବଢ଼ିଆ ହେ। ଆଉ ଚାଷୀମାନେ ସବେ ଜାଣିପାରତେ ବିଷୟରେ।
ଧାନ ଘିନା ପ୍ରକ୍ରିୟା ରାଜ୍ୟସ୍ତରୀୟ ଭିତ୍ତିନେ ହେଉଥିବାନୁ ଚାଷୀଙ୍କର ସମସ୍ୟାର ସମାଧାନ ନେଇ ଜିଲ୍ଲା ପ୍ରଶାସନ କିଛି କରି ନାଇଁ ପାରବାର। ଏନ୍ତାକି ଜିଲ୍ଲା ପ୍ରଶାସନ ଆର୍ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀମାନେ ଭିଲ୍ ସରକାରଙ୍କର ନିୟମ ବାହାରେ କିଛି ନିଷ୍ପତ୍ତି ନାଇଁ ନେଇ ପାରବାର। ସିଆଡ଼େ ଧାନ ଘିନା ପ୍ରକ୍ରିୟା ନେଇ ହେଉଥିବାର ସବୁ ସମସ୍ୟାର ସମାଧାନ କରାଯିବା ବୋଲି କହିଛନ୍ ସବ୍ କଲେକ୍ଟର।
ନାଇଁ, କିଛି ଅସୁବିଧା ନାହିଁ। ଅଲରେଡ଼ି ଟୋକେନ୍ ସବୁ ଇସ୍ୟୁ ହେଇଗଲାଣି। ବାକି ଯେଉଁମାନଙ୍କ ଟୋକେନ୍ ଆସିନି, ଦିନେ ଦୁଇ ଦିନ ଭିତରେ ପଳେଇ ଆସିବ। କାହିଁ ସବୁ କାମ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଜି ତ ଆରମ୍ଭ ହେଇଛି, ମୋଷ୍ଟ ପ୍ରୋବାବଲି ପ୍ରୋବ୍ଲେମ୍ କିଛି ହେବନି, ସର୍ଟ ଆଉଟ୍ ହେଇଯିବ। ଯାହା ଆଜି କିଛି ଫାର୍ମର୍ସ ୟୁନିୟନ୍ ଯେଉଁ କିଛି ଦାବି ଉପସ୍ଥାପନ କଲେ ଆମର ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ ସମ୍ମୁଖରେ, ଉପଜିଲ୍ଲାପାଳ ଆଉ ମୁଁ ୟା ବିଷୟରେ କଥାବାର୍ତ୍ତା ବି ହେଲୁ।
ଆମେ ୱିଦିନ୍ ଭେରି ସର୍ଟଲି ଏସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରୁ।
ଆଜି ଆମର ଧାନ କିଣାକିଣି ଏଠି ଆରମ୍ଭ ହେବ। ତ ତାଙ୍କର କିଛି ଡିମାଣ୍ଡ ଥିଲା, ସୋ ଏବେ ମୁଁ ତା ସାଙ୍ଗେ କଥା ହେଲି। So there were some issues regarding transport cost and facility at the market yard. So RMC କୁ କୁହାହେଇଛି, ସୋ ଫ୍ରମ୍ RMC ତରଫରୁ ଆମେ ସବୁ ଦେଖିବା।
ପହଲା ଦିନ ବନ୍ଦ ହେଲା ଧାନ ଘିନା। ଆଉ ଧାନ ଘିନା ପ୍ରକ୍ରିୟାକେ ବ୍ୟବସ୍ଥିତ ନାଇଁ କଲେ ଆଗକେ ଏନ୍ତା ଅବସ୍ଥା ହେଇପାରେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
କିଡନାପର 6 ଦିନ ତାରୁ ଘରକେ ଫିରଲେ ବେପାରୀ ପ୍ରଦୀପ କୁଣ୍ଡୁ। ରାଉରକେଲାର ବେପାରୀ ପ୍ରଦୀପ ଗଲାକାଲି ରାତିନେ ଘରକେ ଫିରିଥିବାର ସୂଚନା ମିଳିছে। ସେ ଏକଲା ଘରକେ ଫିରିଛନ୍ ନା ତାଙ୍କୁ କିଏ ଆନିକରି ଛାଡ଼ିଛେ, ସେଟା ଜଣା ନୁହେଁ ପଡ଼େ ତାଇଲ, ଯେନ୍ଟାକି ଘଟଣାକେ ଆହୁରି ସସ୍ପେନ୍ସ କରିଦେଉଛେ। ଗଲା ଶନିବାର ବେପାରୀ ପ୍ରଦୀପ କୁଣ୍ଡୁଙ୍କୁ କିଡନାପ କରାଯାଇଥିବାର ଅଭିଯୋଗ ହେଇଥିଲା। ବିଜା ବାହାଲନେ ଥିବାର କ୍ରସର ୟୁନିଟ୍ନୁ ଘରକେ ଘୁଚଲା ବେଲକେ 143 ନମ୍ବର ଏନ୍ଏଚ୍ନୁ ତାଙ୍କୁ କେହି କିଡନାପ କରିନେଇଥିବାର ପରିବାର ଲୋକେ ଅଭିଯୋଗ କରିଥିଲେ। ତାର ପରଦିନ ପତ୍ନୀଙ୍କୁ ଫୋନ କରି ଟଙ୍କା ମଗାଯାଇଥିଲା। ଆମେ ଅଲଗା ଖବର କେ ରାଉରକେଲା ସହରେ ଦିଆଲି, କାଳୀପୂଜା, ଛଟ ପୂଜା କି ଅଲଗା କେନ୍ସି ତିହାର ବିହାର ନାଇଁ ହୁଏ। ଇନେଇକରି ଜିଲ୍ଲା ପ୍ରଶାସନ ତରଫରୁ ଆସି ସୂଚନା ମିଳିছে। ଏସ୍ପିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଗୋଟେ ବୈଠକନେ ଇନେଇକରି ଆଲୋଚନା ହେଇଛେ। ନଭେମ୍ବର 30 ତାରିଖ ତକ ସହରେ କେନ୍ସି ପ୍ରକାର ପୂଜା ପରବ ନାଇଁ ହୁଏ। ଫୁଟକା ଫୁଟାବାର ଉପରେ ଭିଲ୍ ରୋକ ଲଗା ହେଇଛେ। ରାଉରକେଲା ସହରେ ଫି ବଛର ଛଟ ପୂଜା ବଡ଼ା ଧୁମଧାମନେ ହେଇଥାଇସି, ହେଲେ ଏଥର କରୋନା ମହାମାରୀ ଲାଗି ସବୁ ବନ୍ଦ କରାଯାଇଥିବାର ଜିଲ୍ଲା ପ୍ରଶାସନ କହିଛେ। ଇ ବୈଠକନେ ଏଡିଏମ୍, ଏସ୍ପି, ରାଉରକେଲା ତହସିଲଦାରଙ୍କର ସାଙ୍ଗେ ଅଲଗା ପୁରଖା ଅଧିକାରୀମାନେ ଭିଲ୍ ସାମିଲ ଥିଲେ। ଦିଆଲି ଲାଗି ଟିଟଲାଗଡ଼ ଅଞ୍ଚଳର କୁମ୍ଭାରମାନେ ଦୀପ ବନାବରନେ ଲାଗି ପଡ଼ିଛନ୍। ହେଲେ ଇ ବରଷ କରୋନା ଲାଗି ଫିକା ପଡ଼ିଛେ ସବୁ ତିହାର ବାହାର। ପ୍ରଶାସନର ଗାଇଡଲାଇନ୍ ଲାଗି ଫି ବଛର ଇଥର ସେନ୍ତା ଘିନା ବେକା ନାଇଁ ହେବାରକେ, ଏନ୍ତାକି ଫୁଟକା ଫୁଟାବାର ଥି ଭିଲ୍ ସରକାର ରୋକ ଲଗେଇଛନ୍। ଏନ୍ତାଥି ଦୀପ ବିକି ଭଲ ଦୁଇ ପଇସା କମାବାର ଆଶ ରଖିଥିବାର କୁମ୍ଭାର ଇହାଦେ ଚିନ୍ତା ନେ। ଦୀପ ବନେଇ ସବକର ଘରକେ ଉଜଲ କରୁଥିବାର କୁମ୍ଭାର ନିଜର ଦିଆଲି କେନ୍ତା ଚଲାବେ ସେଟାକେ ନେଇକରି ବୁଡ଼େ ହାତ ଦେଇ ବସିଛନ୍।
ଆଜ୍ଞା, ଏଥି ଦୀପାବଳି ଲାଗି ତ କାଣା କରବ, ସବୁ ଦୀପାବଳି ବନ୍ଦ ହେଇଯାଉଛି। ସେଟା କରୋନା ଲାଗି ସବୁ ବନ୍ଦ ହେଇଗଲା ବୋଲକେ ଏଥିନ୍ ଆମର ଦୀପାବଳି ସବୁ ରହିଯାଉଛି। ତାପରେ ବେପାରୀମାନେ ଯେତେବେଲେ ଆସିଲେ ବେପାରୀମାନେ କମ୍ ରେଟ୍ରେ ଦିଆହେଉଛି, ସେଥିଲାଗି ଆମେ କିଛି ବେପାର କରିପାରବାର୍ ନାଇଁନ।
ଅସୁବିଧା ବୋଲେ ଆଜ୍ଞା, ଦୀପାବଳି ବୋଲେ ତ ଦୁଇ ପଇସା ପାଇମୁ ବୋଲି ଭାବୁଥିନୁ ଏକା, ହେଲେ ଦୁଇ ପଇସା ପାଇବା କାଜେ ସେନ୍ତା ହେତ୍କି ନାଇଁ ପାଇବାର୍। ଉଞ୍ଜା ବର୍ଷ ଯେନ୍ ପାଉ, ଏ ବର୍ଷ ଟିକେ ଲସ୍ ଅଛି। ମେହନତ ତ ଖୁବ୍ ଅଛି ଆଜ୍ଞା। ମାଟି ଚିଟକୁଛୁଁ, ମାଟି କରୁଛୁଁ, ମାଟି ଫୁଲୁଛୁଁ, ଝାଟି ଆଣୁଛୁଁ, ପୁଆଲ କରୁଛୁଁ, ତେବେ ଯୋ ମେହନତ ଅଛି। ହଁ, ଦିନ ସାରା ମେହନତ କରୁଛୁଁ, ରାତି ବି ତାମାନେ 2 ଘଣ୍ଟା 2 ଘଣ୍ଟା ବି କରାହେଇଛି।
ରାଉରକେଲା ମେନ୍ ରୋଡ୍ନେ ଅଛେ ପ୍ରସାଦ ଜୁଏଲାରୀ ଦୁକାନ। ଧନତେରସ ଲାଗି ଇହାଦେ ଗ୍ରାହକମାନଙ୍କର ଭିଡ଼ ଜମୁଛେ ଏଠାନେ। ହେଥିଲାଗି ସୁନା, ରୂପାର, ହୀରା ଗହନା ଘିନବା ଲାଗି ଗ୍ରାହକମାନଙ୍କ ଲମ୍ବା ଲମ୍ବା ଲାଇନ୍ ଲାଗୁଛେ। ଆର ଆଡ଼େ ଗ୍ରାହକମାନଙ୍କ ଲାଗି ପ୍ରସାଦ ଜୁଏଲର୍ସ ତରଫରୁ ସୁନ୍ଦର ସୁନ୍ଦର ଗହନା ମାନେ ଭିଲ୍ ସଜା ହେଇଛେ। ଏତାର ସଙ୍ଗେ ସୁନାର ମେକିଂ ଚାର୍ଜ ଉପରେ ଛାଡ଼ ଭିଲ୍ ରହିଛେ। ମୁମ୍ବାଇ, ଦିଲ୍ଲୀ ମେତାର ବଡ଼ ବଡ଼ ସହରନୁ ଭିଲ୍ ରକମ ରକମର ଗହନା ସବୁ ଅନାଯାଇଛେ ଗ୍ରାହକମାନଙ୍କ ଲାଗି।
जी, इस धनतेरस में हम लोग फ्लैट ₹310 पर gram on making charges of gold jewellery offer कर रहे हैं। उसके साथ साथ flat 50% discount on making charges of silver jewellery and up to 50% making charge discount on diamond jewellery. उसके साथ साथ flat 50% off on MRP of Fossil and Diesel watches भी हम ऑफर कर रहे हैं।
ସହରେ ଥିବାର ତନିଷ୍କ ଷ୍ଟୋର୍ନେ ଭିଲ୍ ବେଶ ଭିଡ଼ ଜମୁଛେ ଗ୍ରାହକମାନଙ୍କର। ତନିଷ୍କ ଷ୍ଟୋର୍ନେ ଭିଲ୍ ବଡ଼ା ଭେରାଇଟି ରହିଛେ ସୁନାର ହୀରା ଗହନା ମାନକେ। ଧନତେରସକେ ନେଇକରି ସହରବାସୀଙ୍କର ସାଙ୍ଗେ ସୁନା ଗହନା ବିକୁଥିବା ଷ୍ଟୋର ଭିଲ୍ ତାରଠାନୁ ଅତକା ଖୁସି ଅଛନ୍। ଲୋକମାନେ ସୁବିଧାନେ ଗହନା କିନି ପାରବେ ସେ ନେଇକରି ତନିଷ୍କ ତରଫରୁ ସବୁ ସୁବିଧା କରାହେଇଛେ। ନୂଆ ନୂଆ ଭେରାଇଟି ସାଙ୍ଗେ ବମ୍ପର ଅଫର ଭିଲ୍ ଦିଆଯାଇଛେ ଲୋକମାନଙ୍କୁ।
ବିଭିନ୍ନ ପ୍ରକାର କଲେକ୍ସନ୍ ନୂଆ ନୂଆ ଆସିଛି ଆଣ୍ଡ ଆମେ 5%ରୁ ନେଇକି 25% ପର୍ଯ୍ୟନ୍ତ ଗୋଲ୍ଡରେ ମେକିଂ ଚାର୍ଜ ଉପରେ, ଗହଣା କାରିଗରୀ ଉପରେ ଆମେ ଅଫର୍ ଦେଉଛୁ ମେକିଂ ଚାର୍ଜ ଉପରେ। ଆଣ୍ଡ ଗୋଲ୍ଡ ଡାଇମଣ୍ଡରେ ବି ସେଇଭଳି ଅପ୍ ଟୁ 25% ଆମେ ଦେଉଛୁ। ଆଣ୍ଡ ଏଥିରେ କଷ୍ଟମର ଭଲ ବେଷ୍ଟ ଭ୍ୟାଲୁ ଉପଲବ୍ଧ କରିପାରିବେ। ଓଲ୍ଡ ଗୋଲ୍ଡ ଏକ୍ସଚେଞ୍ଜ ଉପରେ କୌଣସି ଜିନିଷ ନେବେ, ଓଲ୍ଡ ଗୋଲ୍ଡ ଏକ୍ସଚେଞ୍ଜ କରିକି ନେଇପାରିବେ।
ରାଉରକେଲା ମେନ୍ ରୋଡ୍ନେ ଥିବା ରିଲାଏନ୍ସ ଡିଜିଟାଲନେ ଚାଲିଛେ ଅଫର ଉପରେ ଅଫର। ସହରନେ ଖାଲି ସୁନା ଦୋକାନ ନାଇଁ ସେ ଗ୍ରାହକମାନଙ୍କୁ ଲୁଭାବା ଲାଗି ଅଲଗା ଦୋକାନ ମାନକେ ଭିଲ୍ ଭଲ ଭଲ ଅଫର ରହିଛେ। ଘର ଲାଗି ସବୁ ରକମର ଇଲେକ୍ଟ୍ରୋନିକ ସାମାନ କିନି ନେଉଛନ୍ ସହରବାସୀ। ଦିଆଲି ଅଫର ଦେଖି ଟିଭି, ଫ୍ରିଜ, ମୋବାଇଲ ସାଙ୍ଗେ ଅଲଗା ସବୁ ସାମାନ ଘିନି ନେଉଛନ୍ ଲୋକେ।
ଆମକୁ ବହୁତ ସାରା ଭେରାଇଟି ଗୋଟେ ଫ୍ଲୋରରୁ ମିଳୁଥିବା କାରଣରୁ ଆମେ ଏଇଠି ସପିଂ କରିବାକୁ ଆସିବାକୁ ଇଚ୍ଛା କରୁଛୁ। ଆଉ ଏଇଠି ମେନ୍ କରିକି ଆମକୁ ଡିଷ୍ଟାନ୍ସ ମେଣ୍ଟେନ୍ ମଧ୍ୟ କରାଯାଉଛି ଆଉ କଷ୍ଟମରକୁ ସ୍ପେଶାଲ ଦେଖୁଛନ୍ତି ସମସ୍ତେ ଆସିକିନା। ଆଉ କ୍ୟାସବ୍ୟାକ୍ ମଧ୍ୟ ୟାର ରହିଛି, ବହୁତ ସାରା ଅଫର୍ ମଧ୍ୟ ରହିଛି। ତେଣୁ କରିକି ଆମେ ଏଇଠି ଆସିବାକୁ ବହୁତ ଇଚ୍ଛା କରୁ ଆଉ ବାରମ୍ବାର ଇଚ୍ଛା ମଧ୍ୟ କରୁଛୁ ଆସିବା ପାଇଁ।
ଫିନାଇଲ ବିକୁଛନ୍ କଂସ ମହାରାଜ। କରୋନା ଲକଡାଉନ ଛଡ଼େଇ ନେଇଛେ କଳାକାରମାନଙ୍କର ଜୀବନ ଜୀବିକା, ଯେନ୍ଥିଲାଗି ଇହାଦେ ବିନକା ଅନ୍ତର୍ଡା ଗାଁନେ ଥିବାର କଂସ ମହାରାଜଙ୍କର ଅଭିନୟ କରୁଥିବା କଳାକାର ଗୋପାଳ ପଣ୍ଡା ଫିନାଇଲ ବିକ୍ରି କରବାରକେ ବାଧ୍ୟ ହେଉଛନ୍। ବିନକାର ଧନୁଯାତ୍ରା ହେଉ କି ରାବଣ ଦରବାର, ସବୁନେ କଂସ ଭୂମିକାନେ ଅଭିନୟ କରି ଲୋକକୁ ନିଜର କଳା ପ୍ରଦର୍ଶନ କରୁଥିଲେ ସେ। ସେଥିନୁ ଚଲୁଥିଲା ତାଙ୍କର ତେଲ ନୁନର ସଂସାର। ହେଲେ ଇହାଦେ କରୋନା ଲାଗି ଗଲା 8 ମାସ ହେବା ସବୁ ଯାନିଯାତ୍ରା ବନ୍ଦ ହେଇ ରହିଛେ, ଯେନ୍ଥିଲାଗି କାମ ନାଇଁ ପାଇକରି ବେକାର ବସିଥିଲେ କଳାକାରମାନେ। ଏନ୍ତା ପରିସ୍ଥିତିନେ ବାଧ୍ୟ ହେଇକରି କୁଟୁମ୍ବ ପୁଷବା ଲାଗି ଫିନାଇଲ ଡିଲରସିପ୍ ନେଇଛନ୍ ଗୋପାଳ। ପେଟ ପାଟନା ଲାଗି ଇ ଦୁକାନୁ ସେ ଦୁକାନ ବୁଲି ବୁଲି ଫିନାଇଲ ବିକୁଛନ୍। ଖାଲି ଗୋପାଳ ନାଇଁ, ସେ ପାଖାପାଖି 20ଟା କଳାକାର ପରିବାର ଇ ସମୟରେ ନିଜର ଜୀବିକା ହରେଇଛନ୍। ଆର ଆଡ଼େ ନା ମିଲୁଛେ ସରକାରୀ ଭତ୍ତା, ନା ମିଲୁଛେ ପ୍ରଶାସନର ସାହାଯ୍ୟ।
ଆଜି ଯେତେବେଳେ 8 ମାସ ପର୍ଯ୍ୟନ୍ତ ସରକାରଙ୍କର କଟକଣା ଲାଗୁ କରାଗଲା, ଯାହାଦ୍ୱାରା ଆମର ଜୀବନ ଜୀବିକା ଉପରେ ପ୍ରଭାବିତ ହେବାକେ ପଡ଼ିଲା। ବସି ଖାଇଲେ ନଈ ବାଲି ସରେ ଆଜ୍ଞା, କେତେ ଦିନ ବସିକିରି ଆପଣ ରହିପାରିବେ? ସେଥିର୍ଲାଗି ଆମର ମାନେ ଅନ୍ୟ ଧନ୍ଦା କରବାର୍ ଲାଗି ଆମେ ବାଧ୍ୟ ହେଲୁ, ଯାହାଦ୍ୱାରା ମୁଁ ଗୋଟେ ଫିନାଇଲ୍ କମ୍ପାନୀରେ ଡିଲରସିପ୍ ନେଇଛେ ଆଉ ଦୋକାନକେ ଦୋକାନ ମୁଁ ସପ୍ଲାଏ କରୁଛେ, ଆଉ ସେଥିରେ ମୋର ପରିବାର ପ୍ରତିପୋଷଣ କରବାର ଗୋଟେ ରାସ୍ତା ତିଆରି କରିଛେ।
ଗୁଟେ ବରଷ ଯଦି ବି ବନ୍ଦ ହେଇଗଲା, ତାର ବହୁତ ପ୍ରଭାବ ପଡ଼ବା କଳାକାରମାନଙ୍କର ଉପରେ। ମୁଇଁ ଦେଖୁଛେଁ, ମୁଇଁ ଦେଖିଲି, ପଚରାଲି ଗୋପାଳ ପଣ୍ଡାଙ୍କୁ ଯେ ସେ ଫିନାଇଲ୍ ବିକୁଛନ୍ ବର୍ତ୍ତମାନ। ଗୁଟେ କେଡ଼େ ବଡ଼ କଳାକାର, ପଶ୍ଚିମ ଓଡ଼ିଶାର ଗୋଟେ ବିରାଟ ବହୁତ କଳା ବଢ଼ିଆ କଳାକାର ମାନେ ଫିନାଇଲ୍ ବିକୁଛନ୍, ଇଟା ଗୋଟେ ଦୁଃଖ ଲାଗଲା।
8-9 ମାସ ହେଇଗଲା ଏଇ କରୋନାର ପ୍ରଭାବରେ ତାର ସବୁ ଯାତ୍ରା ଯେନ୍ ହଉଛେ ସବୁ ବନ୍ଦ ହେଇଯାଇଛେ। ଆଉ ସେଥିର୍ଲାଗି ସେମାନେ ବାଧ୍ୟ ହେଇକିରି ଆଜି ଆମର ଦୋକାନ ଆସିକି ଫିନାଇଲ୍ ବିକୁଛନ୍, ଯେନ୍ଟାକି ଗୋଟେ ଦୁଃଖର କଥା। ଆଉ ଏଥିପ୍ରତି ଟିକେ ପ୍ରଶାସନ ଟିକେ ଦୃଷ୍ଟି ଦେବାର କଥା ଯେ ଯେନ୍ କଳାକାରମାନଙ୍କୁ କିଛିଟା ଭତ୍ତାର ବ୍ୟବସ୍ଥା କରିକି ତାଙ୍କର ଆର୍ଥିକ ସହାୟତା କିଛି କରବାର କଥା।